ମୁଁ ମରିବି କିନ୍ତୁ ମାରିକି। ଆଜି ତ ଠେଙ୍ଗା ପୂଜା କରୁଛ, କାଲି ତ ଗନ୍ ପୂଜା କରିବ। ଆମେ ଗନ୍ ଧରିକି ଫାଇରିଂ କରିବୁ ବୋଲିକି ତାପରେ ବମ୍ ପକେଇବ, ତାପରେ ଘର ଘର ଲୋକ ନା ବାଳ ଥିବ ନା ଇଏ ସୁନପାପୁଡ଼ି ଖାଇବ।
ବାଳ ନଥିଲେ କଣ ସୁନପାପୁଡ଼ି ଖାଇ ହବନି? ଯଦି ସେମିତି କିଛି ବାଳ କମ୍ପାନୀ ଗୋଟେ ଟାଣୁଆ ବାଳ ପ୍ରଡକ୍ସନ କରୁଥିବେ, ତେଣୁ ବମ୍ ଜାଗାରେ ତ ଡିନାମାଇଟ୍ ଦରକାର ପଡିବ ବାଳକୁ ଫାଳ କରିବା ପାଇଁ।
ତୁମେ ଯଦି କହିବ ନିଶା ମତେ ଟିକେ ଖୋଲିକି ଦେଖାଅ, ଆମେ ଟଙ୍କା ଦେଇଛୁ, ତାହେଲେ ନିଶା କାହିଁକି ସେ ଜାଗା ନ ଦେଖେଇବ?
କଣ ଯିଏ ପଇସା ଦେଲେ ଖୋଲିବ? ତାହେଲେ ପାର୍କରେ କେତେ ପଇସା ଦେଇଥିଲେ ନା ଓଲଟା ପଇସା ଦେଇଥିଲ? ଆରେ ବୁଝିପାରୁନ, ମାନେ ତୁମେ ଆଉ ତୁମ ସାନ ଭଉଣୀ ଭାଗ୍ୟଶ୍ରୀ ଓରଫ ସାହୁ ଭାଉଜ ସ୍କୁଲ ପିଲାଙ୍କୁ ବି ଛାଡିଲନି, I love you କହିଦେଲ।
बताना जरूरी है।
ଯଦି ବିଧାୟକ ହେଇକି ସେ ଯଦି ଠେଙ୍ଗାରେ ପିଟିବେ, ତାହେଲେ ନିଶା ବାରଣ ସାଧାରଣ ଜନତା, ସେ ଗୋଟେ କଳାକାର, ତା ପେଟ ପାଇଁ କାହିଁକି ଆଇନକୁ ହାତକୁ ନ ନବ? ମୋ ମୁଣ୍ଡ ତାର ଛିଡିବ, ମୁଁ କିଛି ମାନିବିନି।
ଆରେ ତୁମ ମୁଣ୍ଡ କଣ ଏଆଇ ରେ ତିଆରି? ମାନେ ତାର ବଲ, ଇଲେକ୍ଟ୍ରିସିଟି ଆଣ୍ଡ ଟେକ୍ନୋଲୋଜି ସବୁ ଷ୍ଟୋରେଜ ହେଇଛି। ମୁଁ ପିଲାବେଳେ ବହିରେ ପଢିଥିଲି ମୁଣ୍ଡ ଭିତରେ କେତେ କଣ ଥାଏ, କିନ୍ତୁ ଆଜି ପ୍ରଥମ ଥର ଶୁଣିଲି ଯେ ମୁଣ୍ଡ ଭିତରେ ଗୋଟେ ତାର ଅଛି। ହେଲେ ସେ ସାର୍ ତ ଆମକୁ ପଢେଇ ନଥିଲେ ମାନେ ମୁଣ୍ଡ ଭିତରେ ଯୋଉ ତାରଟା ଅଛି କୋଉଠୁ କୋଉଠିକି ସଂଯୋଗ କରାଯାଇଛି। ସେଇଥିପାଇଁ ମୁଁ ଷଷ୍ଠରେ 108 ଥର ଫେଲ ହେଇଥିଲି ପରା।
ଓଡିଶାରେ ରହିବିନି, ମତେ ବାହାର କରିକି ପାକିସ୍ତାନ ପଠେଇ ଦିଅନ୍ତୁ। ମୁଁ ମରିବି କିନ୍ତୁ ମାରିକି ମରିବି, ସମସ୍ତଙ୍କୁ କହିଦଉଛି।
ପାକିସ୍ତାନ ଯିବ? ଯାଉନ, କିଏ ମନା କରୁଛି? କୋଲକାତା ଗଲାବେଳେ କଣ ପରମିଶନ ମାଗିଥିଲ ନା? ପାର୍କରେ ସ୍କୁଲ ପିଲାଙ୍କୁ ନେଇ ଯାହା ଯାହା କଲ, ପରମିଶନ ମାଗିଥିଲ ନା? ଯଦି ଆଉ ସବୁ କାମରେ ପରମିଶନ ଆବଶ୍ୟକତା ମନେ କରୁନ, ତାହେଲେ ପାକିସ୍ତାନ ଯିବା ପାଇଁ କାହିଁକି? ତମେ ତ ଓଡିଶାର ୱାନ୍ ଆଣ୍ଡ ଓନ୍ଲି ସୁପର ଲଙ୍ଗୁଳି, ତେଣୁ ଖାଲି ପାକିସ୍ତାନ କାହିଁକି? ତୁମ ପାଇଁ ଆଫଗାନିସ୍ତାନ, ସାଉଦି ଆରବ, ଦୁବାଇ ଏମିତି କେତେ ଦେଶରୁ ବିନା ପାସପୋର୍ଟ ବିନା ଭିଜାରେ ତମକୁ ନିମନ୍ତ୍ରଣ ପତ୍ର ଆସିବ। ଆଉ କଣ କହିଲ? ମରିବ? ନା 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 ନା, ତମକୁ ହରେଇ ଓଡିଶାବାସୀ ଗୋଟେ ମନ କଷ୍ଟ କରିବାକୁ ଚାହୁଁନାହାନ୍ତି। ଆଚ୍ଛା, ଯଦି ମରିବ ତାହେଲେ କାହାକୁ ମାରିବ? ବିଧାୟକ ନା ନଙ୍ଗୁଳି ବିରୋଧୀ ଜନତା?
ତାର ରିପ୍ଲାଏ ମତେ ବାବୁ ସିଂ ଏକାମ୍ରର ବିଧାୟକ ରଖନ୍ତୁ, କାହିଁକି ନା ସେ ବହୁତ ଭୁଲଭାଲ କରୁଛନ୍ତି। ବାବୁ ଭାଇକୁ ଗିରଫ କରାଯାଉ। ଖାଲି ମୁଁ ନୁହେଁ, ଆଜି ସାଧାରଣ ଜନତା ନୁହନ୍ତି, ବହୁତ ଲୋକ ଅଛନ୍ତି ୟା ଉପରେ ପ୍ରତିବାଦ କରିବେ।
ଏକାମ୍ର ବିଧାୟକ ଭୁଲ ଭାଲ କଲେ କେମିତି? ଆରେ ଆରେ, ମୁଁ ଭୁଲି ଯାଇଥିଲି ଆଉ। ଆରେ ଝିଲି ପରା ଆଗାମୀ ରାଷ୍ଟ୍ରପତି ହବ। ତେଣୁ ଗୋଟେ ସାଧାରଣ ବିଧାୟକ ଏ ନଙ୍ଗୁଳିଙ୍କୁ ରିପ୍ଲାଏ ନ ରଖିଲେ ତାଙ୍କ ବିଧାୟକ ପଦଟା ଚାଲିଯିବନି। ଯାହା ହଉ, ଏତେ ଦିନ ପରେ ଏକାମ୍ର ବିଧାୟକ ଗୋଟେ ବଢିଆ ପଦକ୍ଷେପ ନେଲେ। ଆଉ ବିନା ଲଙ୍କାରେ ନଙ୍ଗୁଳିଙ୍କ ପଛ ପଡିବା କଣ ଛୋଟିଆ କଥା ନା କଣ? ବହୁତ ଲୋକ ନୁହନ୍ତି, ଦୁଇ ତିନିଟା ଲଙ୍ଗୁଳି ଖାଲି ଗିରଫ ନୁହେଁ ମ, ଆମେ 10-50 ଜଣ ଯାଉଛୁ, ତମେ ବି ତମ ଫ୍ୟାନ୍ସକୁ ନେଇକି ଆସ। ଆରେ ଖଣ୍ଡଗିରି ଗୋଟେ ବସି ଗୋଟେ ଧାରଣା ଦେବା। ଏକାମ୍ର ବିଧାୟକ ବାବୁ ସିଂ ଭାଇଙ୍କୁ ଫାଶୀ ନ ହେବା ପର୍ଯ୍ୟନ୍ତ ଆମେ ଦେହରୁ ଝାଳ ବୁହାଇ ଓଦା କରିଦେବା। ତାଙ୍କର ଏ ଲଙ୍ଗୁଳି ବିରୋଧୀ ଅଭିଯାନ କଣ ଛୋଟ ମୋଟ ଭୁଲ ନା କଣ? ଏ ଭୁଲର କ୍ଷମା ନାହିଁ। ବାବୁ ଭାଇ, ଆପଣ କିନ୍ତୁ ରେଡି ଥାନ୍ତୁ, ଝିଲି ଖାଲି ଖଣ୍ଡଗିରିରେ ପହଞ୍ଚିଲେ ଆପଣ ତାକୁ ବଡ଼ା କରେଇକି ଛାଡ଼ିବେ। ଆଉ ଆପଣଙ୍କର ଏଇ ସ୍ୱାଗତଯୋଗ୍ୟ ପଦକ୍ଷେପ ପାଇଁ ମୁଁ ଜଗନ୍ନାଥ ପ୍ରାର୍ଥନା କରୁଛି, ଆପଣ ଯୋଉଠି ଥାନ୍ତୁ, ଯେମିତି ଥାନ୍ତୁ, ଯୋଉ ଅବସ୍ଥାରେ ଥାନ୍ତୁ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ରହିବ।
ବଡ ରାଜନୀତିଜ୍ଞ ହେଇକି ତାଙ୍କୁ ରାଜନୀତିର ର ଅକ୍ଷର ଜଣା ନାହିଁ, କାହିଁକି ନା ସେ ଯେତେବେଳେ ବିଜେପି ବିଜେଡିରେ ଥିଲେ ଚୁପଚାପ ହେଇକି ବାବୁ ଭାଇ ଥିଲେ, ଯେତେବେଳେ ବିଜେପିକୁ ଡେଇଲେ ଓଡିଆ ଅସ୍ମିତାର ନାରା ଲଗେଇକି, ସେତେବେଳେ ତାଙ୍କ କଥାବାର୍ତ୍ତା ଚେଞ୍ଜ ହଉଛି।
ବାବୁ ଭାଇଙ୍କୁ ରାଜନୀତିରେ ର ଜଣା ନାହିଁ? ଆଉ ରାଜନୀତିର ର ଜଣା ଥିଲେ କଣ ବିରୋଧର ବ ଆଡେ ଆସିଥାନ୍ତେ? ବାବା ଭାଇ, ଆପଣ ଗୋଟେ କାମ କରନ୍ତୁ, ଏ ଠେଙ୍ଗା ବାହିନୀକୁ ଖଣ୍ଡଗିରିର ଚାରିପଟେ ଜଗେଇ ଦିଅନ୍ତୁ। ଝିଲି ମଳିକ ଖଣ୍ଡଗିରିରେ ପହଞ୍ଚିବା ପରେ ସବୁ ଠେଙ୍ଗାକୁ ଏକତ୍ର କରି ଗୋଟେ ସୁବିଧାଜନକ ପ୍ରହାର କରିବେ, ଆଉ ତାପରେ ଝିଲି ମଳିକ ଆପଣଙ୍କୁ ରାଜନୀତିର ଜ୍ଞାନ ଦେବେ। ନହେଲେ ଆପଣଙ୍କ ରାଜନୀତି କ୍ୟାରିୟର ଆଗକୁ ଚାଲିପାରିବନି। ଆରେ ଝିଲି ପରା ଲଙ୍ଗଳା ହେଇ ଓଡିଶା ଗେଣ୍ଡୁ ଆୱାର୍ଡ ପାଇଛି, ରାଜନୀତି ଶିଖେଇବେନି ତ ଆଉ କିଏ ଶିଖେଇବେ? ଆଉ କଣ କହିଲ, ଓଡିଆ ଅସ୍ମିତାର ନାରା ଲଗେଇବା ପରେ ତାଙ୍କ କଥାବାର୍ତ୍ତା ଚେଞ୍ଜ ହଉଛି। ଖାଲି କଥାବାର୍ତ୍ତା ନୁହେଁ ମ୍ୟାଡାମ, କାର୍ଯ୍ୟକଳାପ ବି ଚେଞ୍ଜ ହେଇଛି। ଏ ଖଣ୍ଡଗିରି ମେଳାରେ ବାବୁ ଭାଇ ପ୍ରମାଣ ଦେଇଦେଲେ। ଲଙ୍ଗୁଳି କଣ ବୁଝିବେ ଓଡିଆ ଅସ୍ମିତା? ତମ ସାନ ଭଉଣୀ ସାହୁ ଏ ଲଙ୍ଗଳା ହବ ବୋଲି ପରା ଓଡିଆ ଅସ୍ମିତାକୁ ଡ୍ୟାସରେ ପୁରେଇ ଦେଲା। ଲଙ୍ଗଳା ହେଇ ଦି ପଇସା କମେଇ ନଗ୍ନତାକୁ ପ୍ରମୋଟ କରାଉଥିବା ଏଇ ତିନି ଲଙ୍ଗୁଳି ଓଡିଆ ଅସ୍ମିତା କଣ ବୁଝିବେ? ଆରେ ଷଣ୍ଢ ଆଗରେ ଶିବ ପୁରାଣ ପଢିଲେ ସିନା ଷଣ୍ଢ ବୁଝିବ, ଆଉ ଷଣ୍ଢ ଆଗରେ ଗୀତା ପଢିଲେ କଣ ବୁଝିବ?
ଆପଣମାନେ ଜାଣିପାରୁଥିବେ, ଖାଲି ଆଜି ମୁଁ ବାହାରିନି, ସାଧାରଣ ପବ୍ଲିକ ବାହାରି ନାହାନ୍ତି, ବଡ ବଡ ଜନତା, ତାପରେ ବଡ ବଡ ଦଳ ବାହାରିବେ।
ମାଲୋ, ବଡ ବଡ ଜନତା ନୁହଁ, ବଡ ବଡ ଠେଙ୍ଗା ବାହାରିବ। ବଡ ବଡ ଦଳ ନୁହଁ, ବଡ ବଡ ବିଛୁଆତି ତା ସହ ବାଇଡଙ୍କ ବଡ ବଡ ହିଁ ବାହାରିବ। କାହିଁକି ପଚାର ନା? କୁଣ୍ଡେଇ ହେବା ଜାଗାକୁ ପାଣିରେ ବୁଡେଇକି ଲେପ ଦବା ପାଇଁ।
ୟା ଉପରେ ଗୁରୁତ୍ୱ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବାବୁ ଭାଇ ଉପରେ। ସେ ଗୋଟେ ବିଧାୟକ ହେଇକି ସାଧାରଣ ଜନତାଙ୍କର ଦୁଃଖ ସୁଖ ବୁଝିବା ଜାଗାରେ ଯଦି ଠେଙ୍ଗା ଧରିକି ସମସ୍ତଙ୍କୁ ଭୟଭୀତ କରିବେ, ତାହେଲେ ବହୁତ ବଡ ଭୁଲ, ବହୁତ ବଡ ହିଂସା, ଗୋଟେ ବହୁତ ବଡ ଓଡିଶା ପାଇଁ ନିନ୍ଦନୀୟ। ଛି, ମୁଁ ଏଇଗୁଡାକ ମାନେ ଭୁଲ ବୋଲି ସ୍ୱୀକାର କରୁଛି।
ଆଚ୍ଛା ମ୍ୟାଡାମ, ସ୍ୱୀକାର ଆଉ ବିରୋଧର ସଂଜ୍ଞା ଜାଣିନ ବୋଧେ? ଦୁଇଟା ଯାକ ଶବ୍ଦର ଅର୍ଥ ଅଲଗା। ଏମିତି ଡିଗ୍ରୀ କରୁଥିଲା ରେଳକୁ ନେଇ ଯୋଡ଼ିଲଣି? ତମର ଏମିତି କଥାକୁ ଲୋକ ଗୁରୁତ୍ୱ ଦେବେ? ଗୁରୁତ୍ୱ ସେଇ କଥାକୁ ଦିଆଯାଏ ଯେ ପର ଉପକାର ପାଇଁ ନିଜକୁ ତିଳ ତିଳ କରି ଜାଳି ଦିଏ।
आइए देख।
ହଁ, ଏକଥା ସତ ଯେ ତମେ ତିନିଟା ଲଙ୍ଗୁଳି ଲୋକଙ୍କ ଠାରୁ କିଛି ଆଶା ନ ରଖି ବିନା ସ୍ୱାର୍ଥରେ ସର୍ବସାଧାରଣରେ ଉଲଗ୍ନ ହେଇଯାଉଛ, ଆଉ ନିଜେ ଉଲଗ୍ନ ହେଲା ପରେ ଟୋକାଙ୍କ ଶରୀରରୁ ବଳ ଶୋଷଣ କରୁଛ। ବିନା ସ୍ୱାର୍ଥରେ ଲୋକଙ୍କୁ ଦୁର୍ବଳ କରିବା କଣ ଭୁଲ? ଲଙ୍ଗୁଳିଙ୍କର ଏ ପ୍ରକାର ପୋଡ଼ାଜଳା ଆଗରୁ କେବେ ଦେଖିବାକୁ ମିଳିନଥିଲା। ତେଣୁ ତମେ ସ୍ୱୀକାର ଶବ୍ଦରେ ନିଜ ଶରୀରକୁ ଢାଙ୍କିକି ରଖ, ବୃଦ୍ଧା ସମୟରେ କାମ ଦବ।
प्यारी समझ गई।
ଅଶ୍ଳୀଳତାର ଡେଫିନେସନ କଣ ଜଣା ଅଛି? ଯୋଉମାନେ ଅଶ୍ଳୀଳତା କହୁଛନ୍ତି, ସେମାନେ ଟିକେଟ କାଟିକି 200 300 ଦେଇକି ଯାଉନଥିବେ, ଆସିକି ମିଡିଆ ସାମ୍ନାରେ ଗୋଟେ ଭୋ ଭୋ କୁକୁର ଭଳିଆ ହଉଛନ୍ତି।
200-300 ଟଙ୍କା ଟିକେଟ କରୁଥିବା ଲୋକ କୁକୁର?
नहीं।
ଯେଉଁମାନେ ଝିଲିକୁ ଉଲଗ୍ନ ଅବସ୍ଥାରେ ଦେଖି ତାର ଫ୍ୟାନ୍ସ ଫଲୋଇଂ ବଢେଇଥିଲ, ଝିଲି ତମମାନଙ୍କୁ କୁକୁର ଭାବେ ବୋଲି ପ୍ରମାଣ ଦେଇଦେଲା। ୟା ପରେ ଯଦି ଝିଲି ଝିଲି ଜପ କରି ତାର ଫ୍ୟାନ୍ ଫଲୋଇଂ ବଢେଇବ, ଇନ ଫ୍ୟୁଚର ତା ବେଡରୁମ ଆଗରେ ବେକରେ ଚେନ୍ ବାନ୍ଧି ଜଗେଇଦବ। ଏବେ ବି ସମୟ ଅଛି, ଝିଲି ଝିଲି ଜପ ଛାଡି ଠେଙ୍ଗା ବାହିନୀକୁ ସହଯୋଗ କଲେ ଝିଲି କୁକୁର ଭାବିବା ପରିବର୍ତ୍ତେ ଦଣ୍ଡବତ କରିବ।
बात तो सही है।
ମ୍ୟାଡାମ, ଯୋଉ 200-300 ଟଙ୍କିଆ ଟିକେଟ କରି ଯାଉଥିବା ଲୋକଙ୍କୁ କୁକୁର ବୋଲି କହୁଛ, ବୋଧ ହୁଏ ଆଉ ଗୋଟେ କଥା ଭୁଲି ଯାଉଛ। ସେମାନଙ୍କ ପଇସାରୁ ଘଣ୍ଟାକୁ ଲକ୍ଷେ ଟଙ୍କା ତମେ ନଉଛ, ଆଉ ସେଇ କୁକୁର ଯଦି ଟିକେଟ କାଟି ଷ୍ଟେଜ ତଳେ ଭୋ ଭୋ ନ ହେବେ, ତାହେଲେ 1 ଲକ୍ଷ ତ ଦୂର, ତମେ 1 ଟଙ୍କା ପାଇଁ ମନ୍ଦିର ଆଗରେ ବସି ବାବୁ ଦିଅ ମା ଦିଅ, ବାବୁ ଦିଅ ମା ଦିଅ ହବ।
ଅଶ୍ଳୀଳ ମତଲବ କଣ? କୋଉଠି କାହା ସାଙ୍ଗରେ ମୁଁ ଲଙ୍ଗଳା ହେଇକି ବିପି କଲେ ତଳ ଉପର ଖୋଲିକି ତାକୁ ଅଶ୍ଳୀଳ କୁହାଯାଏ।
ଯାହାକୁ ଡିଗ୍ରୀ ଗୋଟେ ମାନ ରଖିଛୁ ଝିଲି, ଆଉ ଅଶ୍ଳୀଳର ଡେଫିନେସନ ଟା ଶିଖିଲା ନା ନାଇଁ କହିଲେ? ଆଉ ଅଶ୍ଳୀଳର ଡେଫିନେସନ ହେଲା ମାନେ ତଳ ଉପର ଖୋଲିବା। ଏମିତି ଡିଗ୍ରୀ ଷ୍ଟୁଡେଣ୍ଟକୁ ଆଉ ଗଣ୍ଠିଆ ଠେଙ୍ଗା ମାତ୍ର 100ଟା ପୁରସ୍କାର ଦେଲେ ଗୋଟେ ମନ କଷ୍ଟ ହବନି ଓଡ଼ିଶା ଲୋକଙ୍କର, କହିଲେ? ତେଣୁ ଗଣ୍ଠିଆ ଠେଙ୍ଗା ସହ 1001 ଅଚଞ୍ଚା କିଳା ଆଉ ତା ସହିତ ବିଛୁଆତି ଆଉ କିଛି ଲମ୍ବା ଲମ୍ବା ବାଇଡଙ୍କ ପାଣିରେ ବୁଡେଇକିରି ତାଙ୍କୁ ଟିକେ ଉପହାର ସ୍ୱରୂପ ଆପଣମାନେ ପ୍ରଦାନ କରନ୍ତୁ, ନହେଲେ ଏ ସରକାରର କାର୍ଯ୍ୟକଳାପ ଉପରେ ଲୋକ ପ୍ରଶ୍ନବାଚୀ ସୃଷ୍ଟି କରିବେ।
ତୁମେ ଯଦି କହିବ ନିଶା ମତେ ଟିକେ ଖୋଲିକି ଦେଖ, ଆମେ ଟଙ୍କା ଦେଇକି ଆସିଛୁ, ତାହେଲେ ନିଶା କାହିଁକି ସେ ଜାଗା ନ ଦେଖେଇବ? ସାଧାରଣ ଜନତାକୁ ଯୋଉ ବାବୁ ସିଂହ ଓର ବାବୁ ଭାଇ ଯିଏକି ସମସ୍ତଙ୍କୁ ଡରାଇଛନ୍ତି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ତୁରନ୍ତ ଭାବେ ନିଆଯାଉ ଆଉ ବାବୁ ଭାଇକୁ ଗିରଫ କରାଯାଉ। ତାଙ୍କର ହକ୍ ନାହିଁ। ଗୋଟେ ବଡ ରାଜନୀତିଜ୍ଞ ହେଇକି, ସେ ଗୋଟେ ବିଧାୟକ ହେଇକି ତାଙ୍କର ସାହସ ନାହିଁ ଏସବୁ କରିବା ପାଇଁ ସାଧାରଣ ଭାବେ।
ସାହସ ତ ସେତିକି ବେଳେ ଜଣା ପଡିବ ଯେତେବେଳେ ଝିଲି ଆଉ ତା ସାନ ଭଉଣୀ ସାହୁ ଖଣ୍ଡଗିରିରେ ପହଞ୍ଚି ବାବୁ ସିଂଙ୍କୁ କହିବେ, ବାବୁ ଭାଇ, ଆମେ ଆସିଗଲୁ, ତମ ଠେଙ୍ଗାର ଦମ ନାହିଁ। ସାହସ ତ ସେତିକି ବେଳେ ଜଣା ପଡିବ ଯେତେବେଳେ ରଙ୍ଗୁଳି ଖଣ୍ଡଗିରିରେ ପହଞ୍ଚିବା ପରେ ଗଣ୍ଠିଆ ଠେଙ୍ଗା ସହ ଅଚଞ୍ଚା କିଳା, ବିଛୁଆତି ସହ ବାଇଡଙ୍କ କମ୍ପ୍ଲିମେଣ୍ଟାରୀ ନେଇ ଘରକୁ ଫେରିବେ।
ମୋ ମୁଣ୍ଡ ତାଳ ଛିଡିବ, ମୁଁ କିଛି ମାନିବିନି, ଓଡ଼ିଶାରେ ରହିବିନି, ମତେ ବାହାର କରିକି ପାକିସ୍ତାନ ପଠେଇ ଦିଅନ୍ତୁ, କିନ୍ତୁ ମୋ ମୁହଁ ପରେ ମାନେ ଖୋଲିବ, କେହି ତାଲା ପକେଇ ପାରିବେନି, ମନେ ରଖନ୍ତୁ। ବାବୁ ଭାଇ, ଆପଣ ନିଜ କଥା ନିଜେ ସମ୍ଭାଳନ୍ତୁ। ନିଶା ମହଳ ମୁହଁ ଯଦି ଖୋଲିବ, ପୁରା ପ୍ରଳୟ ହେଇଯିବ।
ୟା ମାନେ ଓଡ଼ିଶାରେ ଯେତେ ଥର ପ୍ରଳୟ ଆସିଛି, ତମ ମୁହଁଟା ସବୁବେଳେ ଖୋଲା ଥିଲା? ଏହେ, ସରକାର ଏଇ ଜିନିଷଟା ବୁଝିପାରୁନାହାନ୍ତି। ଆଉ ସରକାର ଆଉ ପାଣିପାଗ ବିଭାଗ ଟିକେ ସଜାଗ ଥାନ୍ତୁ। ଓଡ଼ିଶାରେ ଯେବେ ବି ପ୍ରଳୟ ଆସିବାର ଥିବ, ତା ପୂର୍ବରୁ ଟିକେ ଆପଣ ନିଶା ଘରକୁ ଯାଇ ଚେକ୍ କରିବେ, ତା ପାଟିଟା ଖୋଲା ଅଛି ନା ବନ୍ଦ।
ମୁଁ ମରିବି, କିନ୍ତୁ ମାରିକି ମରିବି, ସମସ୍ତଙ୍କୁ କହିଦଉଛି। ଆଜି ତ ଠେଙ୍ଗା ପୂଜା କରୁଛ, କାଲି ତ ଗନ୍ ପୂଜା କରିବ। ଆମେ ଗନ୍ ଧରିକି ଫାଇରିଂ କରିବୁ ବୋଲିକି ତାପରେ ବମ୍ ପକେଇବ, ତାପରେ ଘର ଦ୍ୱାର ଲୋକ ନା ବାଳ ଥିବ ନା ଇଏ ସୁନପାପୁଡ଼ି ଖାଇବ।
ବାଳ ନଥିଲେ କଣ ସୁନପାପୁଡ଼ି ଖାଇ ହବନି ନା ବାଳ ପାଇଁ ବମ୍ ଦରକାର ପଡିଲାଣି? ଏଆଇ ଜମାନାରେ ଯଦି ସେମିତି କିଛି ବାଳ କମ୍ପାନୀ ଗୋଟେ ଟାଣୁଆ ବାଳ ପ୍ରଡକ୍ସନ କରୁଥିବେ, ତେଣୁ ବମ୍ ଜାଗାରେ ତ ଡିନାମାଇଟ୍ ଦରକାର ପଡ଼ିବ, ମାନେ ବାଳକୁ ଫାଳ କରିବା ପାଇଁ। ରହୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ସବସ୍କ୍ରାଇବ କରିସାରିଲେଣି? କରିନାହାନ୍ତି? କରିଦିଅନ୍ତୁ, କରିଦିଅନ୍ତୁ, କରିଦିଅନ୍ତୁ। ଭାଇ ସହିତ ଯୋଡ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ମିଶିବା ଗୋଟେ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ତୋ ସାନ ଭଉଣୀ ଅଛି ମୋର ଫ୍ରେଣ୍ଡ ଲିଷ୍ଟରେ, ପକେଇ ଦେଲି ରାତି ଅଧରେ।